ମାଉସୀ, ଆପଣ ଖାଇଲେନି?
ମୁଁ ଯାଉଛି, ମୁଁ ରୁଟି ଖାଇବି ବା। ଆମ ପାଇଁ କଣ କଷ୍ଟ କଲୁ? ବୋହୁ ଗଲେହିରି ମାସେ ହେଲା।
କୋଉଠିକି, ଗାଁକୁ?
ଗାଁକୁ ଯାଇକି।
ଓହୋ।
ଆଉ ବାପା ଘରକୁ ଯିବ ନା ନାଇଁ?
ହୁଁ ହୁଁ।
ଆଉ ଖାସ କଣ ରହିବ? ସେ ପଳେଇଲାଣି ମାସେ ହେଲା।
ମୁଁ ଭାବୁଛି।
ଏ ହୋଟେଲ ନାଁ କ'ଣ? ଏ ହୋଟେଲ ନାଁ କ'ଣ?
କେଜାଣି।
ମୁଁ ଯୋଉଟା କହୁନି, ଆମେ କାଲି ଶୁଭମର ଯୋଉ ପର୍ବଟା ଆରମ୍ଭ ହେଇଥିଲା, ଯାହା ବି ହଉ ଶୁଭମ ଆଜି କଣ।
ତମେ ସେଇଠି ମୋତେ ମାଗିଲେ, ମୁଁ କହିଲି ଆରେ କିଛି ନହେଲେ।
ଯେତିକି ଖାଇବୁ କହ, ମୁଁ ଖାଇଦେଇଛି।
ନା, ଖାଇଦେଇଛି। ଏତେ ମୁଁ ଖାଇବିନି, ମୁଁ ଗୋଟେ ଗୋଟେ
ବସିକି ଖାଇ ଦେଇଛୁ, ବସିକି ଖା, ସେମିତି ଗୋଟେ ଖାଇଦଉଛି କି ନାହିଁ ଆସିବ।
ମୁଁ ଏତେ ଖାଇବିନି।
କଥାବାର୍ତ୍ତା ହବା, ଖାଇବା। ମୁଁ ଖାଇଛି ବା।
ସେ ଗଛରେ ତମର କି ନଡ଼ିଆ ହେଇଛି?
ନଡ଼ିଆ ଆମ ଘରେ ସବୁବେଳେ ଆସେ, ବହୁତ ଦେଇଥିଲେ ନଡ଼ିଆ ବା। ନଡ଼ିଆ ସବୁ ସେଇଠି ଥିଲା, ଖମ୍ବା ଆଳୁ ସବୁ ବଡ଼ ଭାଇ ନେଇକି ଯାଇଥିଲେ।
ଆଁ, କାଇଁ? ସେ ହଳଦିଆ ବହିଟା କ'ଣ ହେଲା? ସେ ବ୍ୟାଗରେ ସବୁ ବହି ଗୁରା କାଢ଼ିଦିଅ। ବ୍ୟାଗରେ ସାର୍ଟ ପ୍ୟାଣ୍ଟ ପ୍ୟାକିଂ କରିଦେବି ବସ୍ ରାତିକି। ତଳେ ଥୋଇଲେ କ'ଣ ବହି ନଷ୍ଟ ହେଇଯିବ?
ନଷ୍ଟ ନୁହଁ, ବହି ତଳେ ରଖିବ।
ଗୋଟେ ସୁତୁଲି ଆଣିଲେ ବସ୍ତାରେ ସିଲେଇ କରିଦେଲେ ହବ। ଏକା ସାଙ୍ଗରେ କ'ଣ ସବୁ ଯାଇପାରିବ?
କ'ଣ?
ଏ ଜିନିଷପତ୍ର ସବୁ ସ୍କୁଟିରେ ଏକା ସାଙ୍ଗରେ?
ନା।
2 ଥର, 2 ଦିନ ଯିବାକୁ ପଡ଼ିବ। ଗୋଟେ ଦିନ ଯାଇକି ବହି ଦୋକାନ ନହେଲେ ନେଇକି ଥୋଇ ଦେଇକି ଆସିଲେ ଆଉ ପଛରେ ସାର୍ଟ ପ୍ୟାଣ୍ଟ ତକ ଯିବ। ଆଉ ପାଣି ଟିକେ ଦିଅ ଆଗେ, ପିଇଦେବା। ସେଥିରେ ଟିକେ ପାଣି ଦେଲନି।
ଜିନିଷ ନା ଦବୁ।
ହୁଁ, ହାଲକା ଟିକେ ପାଣି ଦେଇଥାନ୍ତା ନା। କେମିତି ହେଇଛି? ହୁଁ। ମୁଁ ଏଇପଟୁ ଡାହି ଟିକେ ଟିକେ ହାଣି ଦେଇଛି। ତାଙ୍କର ସେ ସାର୍ ଆସିଲେ ଯଦି ହାଣିବେ ହାଣିବେ। କେତେ କୋଳି ହେଇଛି! ହଁ, କେତେ କୋଳି ଗଛ ସେପଟେ ଗୋଟେ। ହଁ, ଗୁଡ଼ା ହାଣି ଦେଇଛନ୍ତି, ଆଉ ଟିକେ ଟିକେ ଅଛି, ଡାହିଟା ପଡ଼ିଛି। ହେଇଗଲା। ଚଉରା ଗଛରେ ଟିକେ ଫୋନ୍ କେହି କରିନାହାନ୍ତି। ସେ ଗଛଟା ହାଣିଦିଅ। ଭଲ। ଏଇଟା କ'ଣ ସବୁ କଣ୍ଟା ବାପାଲୋ।
କିନ୍ତୁ ସେଇଟା ରଖିଥବ, ସୁକାନ୍ତକୁ କହିବ ସେଇଟା ରଖିଥବ। ଏଇଟା ଯୋଉ ନୂଆ କିଣିକି ଆଣିବନି କି, ନୂଆଟା ତ ଲଗେଇଦବ, ସେ ପୁରୁଣାଟା କିନ୍ତୁ ରଖିଥବ।
ଆଣୁଛି। ଗରାଟା କେତେ ଓଜନ ଲୋ ବୋପା ମା।
ଇଏ କଣ ଭାଙ୍ଗିବନି ଟି?
ହୁଁ?
ଇଏ ଭାଙ୍ଗିବନି ଟି?
କ'ଣଟା?
ଏ ଠିଆ ହେଇଯା ଉପରେ।
ହେ ନା।
ହୁଁ।
ଶନିବାର ଅଣ୍ଡା କିଏ ଖାଇବ?
ମୁଁ ଖାଇବି।
ତୁ ପକା। ସେ ମୁଣ୍ଡି ପହଁରାରେ ଏର ଓଳେଇଲେ ଭଲ। ସେ ପହଁରାଟା କାହିଁ ଇଏ କରୁଛୁ?
କାଇଁ ମୁଣ୍ଡି ମରା?
ଭିତରେ ସେପଟେ ଅଛି।
ଆଣିଲୁ।
ଆଁ।
ହଁ, ମୁଁ ଅଛି ଏଇ ଗୋଟେ କମ୍ପାନୀରେ ଅଛି।
ବ୍ୟାଗଟା ଧରୁନ।